ପାରିବାରିକ ବିବାଦ ନେଲା ଉଗ୍ର ରୂପ, ଭାଇ ଭୁଲିଗଲା ସବୁ ସମ୍ପର୍କ। ଝିମିଟି ଖେଳରୁ ମହାଭାରତ ଭଳି ଏଠି ମଧ୍ୟ ସମାନ ଘଟଣା ଘଟିଗଲା। ଯେଉଁ ହାତରେ ସାନ ଭାଇକୁ ବଡ଼ ଭାଇ ଏତେ ସ୍ନେହ ଆଦର କରୁଥିଲେ, ଆଜି ସେହି ହାତ ଭାଇକୁ ଆକ୍ରମଣ କରିବା ପାଇଁ ପଛାଇଲାନି। ଜାଗାବାଡ଼ି ବିବାଦକୁ ନେଇ ସାନ ଭାଇକୁ ଲହୁଲୁହାଣ କଲେ ବଡ଼ ଭାଇ ଓ ଭାଉଜ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତଳଗଡ଼ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସାମାନ୍ୟ ଜମିବାଡ଼ି ବିବାଦ ପାଇଁ ସାନ ଭାଇ ଏବଂ ଭାଇ ବୋହୂକୁ ଆକ୍ରମଣ କରିଲେ ବଡ଼ ଭାଇ ଭାଉଜ। ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଏବଂ ସାନ ଭାଇ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା। କିନ୍ତୁ ଆଜି ସକାଳୁ ସାନ ଭାଇ ପ୍ରକାଶ ଚନ୍ଦ୍ର ମହାପାତ୍ର ଘରେ ଶୋଇଥିବା ବେଳେ ଖୋର୍ଦ୍ଧାରେ ରହୁଥିବା ତାଙ୍କ ବଡ଼ ଭାଇ ଏବଂ ଭାଉଜ ଆସି ପ୍ରକାଶଙ୍କ ଉପରେ ଆକ୍ରମଣ କରିଛନ୍ତି। ସକାଳୁ ହଠାତ୍ ପ୍ରକାଶଙ୍କ ଚିତ୍କାର ଶୁଣି ପ୍ରକାଶଙ୍କ ସ୍ତ୍ରୀ ଦୌଡ଼ି ଆସିବାରୁ ସେ ଏବଂ ତାଙ୍କର ଦୁଇ ପିଲା ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ଏନେଇ ବାଘମାରି ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତେବେ ଉଭୟ ଦୁଇ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ିକୁ ନେଇ ବିବାଦ ରହିଆସିଥିଲା। ଆକ୍ରମଣ ପରେ ସାହି ପଡ଼ିଶା ଆସିବାରୁ ବଡ଼ ଭାଇ ପ୍ରଫୁଲ୍ଲ ଏବଂ ତାଙ୍କ ସ୍ତ୍ରୀ ଗାଁ ଛାଡ଼ି ପଳାଇ ଯାଇଛନ୍ତି।
ଘର ଫାଇନାଲ୍ ହେଇଥିଲା, ଟଙ୍କା ଆମେ ଦେଇ ଦେଇଥିଲୁ 1,35,000। ସେ ନେଇଛନ୍ତି, କୋର୍ଟ ପେପରରେ ସାଇନ୍ କରିକି ନେଇଛନ୍ତି। ଆମକୁ ଆହୁରି ଟାଇମ୍ ମାଗିଲେ, ଆମେ ଆହୁରି ବର୍ଷେ ଟାଇମ୍ ଦେଲୁ। ତାପରେ ଆମେ ଯେତେବେଳେ କହିଲୁ ଆମେ ଘର ଛାଡ଼ ବୋଲି, ସେ ଘର ଛାଡ଼ିଲେନି। ଆମେ ଜବର ଜବର ଯେଉଁ ଆମ ଘର ନିଜେ ଆମେ କହିଲୁ ଆମେ ଦଖଲ କରିବୁ ବୋଲି ଯେମିତି, ସେ ସେଥି ସକାଶେ ନେଇକି ଆମକୁ ବାଡ଼ିଆ ମାଡ଼ କରିଛନ୍ତି। ସଡନ ଲୁହା ରଡ଼ରେ, ମୋ ସ୍ୱାମୀ ବାହାରିଥିଲେ ଯିବା ପାଇଁ, ଲୁହା ରଡ଼ରେ ବାଡ଼େଇକି ଏମିତି କରିଛନ୍ତି। ପ୍ରଫୁଲ୍ଲ ମହାପାତ୍ର, ତା ସ୍ତ୍ରୀ ପ୍ରତିମା ମହାପାତ୍ର ବାଡ଼େଇକିରି ଏମିତି କରିଛନ୍ତି। କହିଲେ ଆମେ ଘର ଛାଡ଼ିବୁନି, ତମକୁ ଉଠେଇ ନେବୁ, ମାରିଦେବୁ, ଏ ଧମକ ଦେଇଛନ୍ତି। ପୂର୍ବରୁ ସେ ସବୁ ଟଙ୍କା ନେଇଥିଲେ ତ ପୂର୍ବରୁ, ବହୁତ ପୂର୍ବରୁ ଏମିତି କଳି ଝଗଡ଼ା। 3 ବର୍ଷ ହେଲା ହଇରାଣ କରୁଛନ୍ତି ଆମକୁ। ଆଉ 3 ବର୍ଷ ହେଲା ଆମେ ଏମିତି ହଇରାଣ ହେଉଛୁ। ଆମକୁ ଚଳେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ମୁଁ ରୋଷେଇ କରେଇ ଦେଉନାହାନ୍ତି, ବାଡ଼ିଆ ମାଡ଼ କରୁଛନ୍ତି, ସବୁ ଭଙ୍ଗାରୁଜା କରୁଛନ୍ତି, ଏମିତି କରୁଛନ୍ତି।
ଆମ ସାହିରେ ସେ ଏମିତି ଦୁଇ ଭାଇ ଭିତରେ ମାଡ଼ଗଡ଼ି। ପ୍ରକାଶ ଚନ୍ଦ୍ର ମହାପାତ୍ର ସାନ, ତାଙ୍କ ଉପର ଭାଇ ପ୍ରଫୁଲ୍ଲ ମହାପାତ୍ର। ପ୍ରଫୁଲ୍ଲ ମହାପାତ୍ର ଖୋର୍ଦ୍ଧାରେ ରହନ୍ତି। ସେ ସକାଳୁ ଆସିଲେ, ଇଏ ଖାଇ ବସିଛନ୍ତି। ତାଙ୍କର ଘର ବାବଦରେ ଝାମେଲା ଥିଲା, ଥାନାରେ 2 ବର୍ଷ ହେଲା ଚାଲିଥିଲା ମୀମାଂସା। 15 ତାରିଖରେ ତାଙ୍କର କ'ଣ ଘର ଛାଡ଼ିବା ପାଇଁ କଥା ହେଇଥିଲା। ଇଏ ଅଲରେଡ଼ି ପଇସା ପତ୍ର ଦିଆ ନିଆ ସରିଯାଇଛି। ସେ ସେଇ ବାବଦରେ ଆଲୋଚନା ମନା କରିବାରୁ ଘର ଭାଙ୍ଗିବା ପାଇଁ ଉଦ୍ୟମ କଲେ। ସେ ଇଏ ମନା କରିବାରୁ ରଡ଼ ଧରିକି ୟାଙ୍କୁ ବାଡ଼େଇକି ମୁଣ୍ଡ ଫୁଟେଇ ଦେଇଛନ୍ତି। ତାଙ୍କର ଛୋଟ ପିଲା ବି ବାଡ଼େଇ ଦେଇଛନ୍ତି। ଛୋଟ ପିଲା ଦୁଇଟାଙ୍କୁ ବାଡ଼େଇ ଦେଲେ, ସେ ପଳେଇଲେ ଦୌଡ଼ିକି। ଆଉ ଇଏ ଦୁଇ ଜଣଙ୍କୁ ବାଡ଼େଇକି ଏମିତି କରିଛନ୍ତି ଆଉ।
ଗ୍ରାମବାସୀ ପ୍ରକାଶ ଏବଂ ତାଙ୍କ ସ୍ତ୍ରୀଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ପଠାଇଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଘମାରି ପୋଲିସ ନିକଟରେ ଅଭିଯୋଗ ରଖିଛନ୍ତି। ସତରେ ଏ ଦୁନିଆ କିଭଳି ଲୋଭ ଆଉ ସ୍ୱାର୍ଥପର ହୋଇଯାଉଛି, ଏଥିରୁ ସ୍ପଷ୍ଟ। ଲୋଭରେ ପଡ଼ି ରକ୍ତ ସମ୍ପର୍କକୁ ବି ଭୁଲି ଯାଉଛି ମଣିଷ। ଏମିତି ହେଲେ ଏ ସମାଜ ସୁଧୁରିବ କେମିତି? ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।